ବେଲଗାମ ତୈଳ ଦର। କୋରାପୁଟରେ ଶତକ ପାର କଲା ପେଟ୍ରୋଲ ଡିଜେଲ ଦର 98ରେ ପହଞ୍ଚିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କରୋନା ସମୟରେ ଲକଡାଉନ ଓ ସଟଡାଉନ ଯୋଗୁଁ ବନ୍ଦ ରହିଛି କାରବାର। ସାଧାରଣ ଲୋକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ତୈଳ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ତେଲ ଦର କମାଇବାକୁ ସାଧାରଣରେ ଦାବି ଜୋର ଧରିଛି।
ବର୍ତ୍ତମାନ ଯେଉଁ ଲକଡାଉନ୍ ଆଉ ସଟଡାଉନ୍ ଯୋଗୁଁ ଆମର ସାଧାରଣ ଲୋକମାନଙ୍କର ଜୀବନଯାପନ ବହୁତ କଷ୍ଟସାଧ୍ୟ ହୋଇଯାଉଛି। ଏହାପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ପେଟ୍ରୋଲ ରେଟ୍ ଦିନକୁ ଦିନ ବଢ଼ି 100 ଟଙ୍କା ଆଜି ଡେଇଁଗଲାଣି। ତେଣୁ ଆମେ ସାଧାରଣ ଲୋକ ବହୁତ ହଇରାଣ ହେଉଛୁ ଏଥିପାଇଁ।
ଦେଖନ୍ତୁ, କେବେ 10 ପଇସା, କେବେ 15 ପଇସା, କେବେ 30 ପଇସା, ଏମିତିକାରେ ଆଜି ଜୁନ୍ 1ରୁ ଜୁନ୍ 7 ଯାଏଁ 50 ପଇସା ବଢ଼ିଲାଣି। ଆଜି ହେଉଛି ପେଟ୍ରୋଲ ଦର 100 ଟଙ୍କା 75 ପଇସା ଚାଲିଛି। ସେମିତିକା ପକାଉଛନ୍ତି ଲୋକ, ଯେମିତିକି ତାଙ୍କର କାମକୁ ଯିବାର ଅଛି ନା, ଏବେ କାମ ଯିବା ଲୋକ ତ ତେଲ ପକାଇବ ହିଁ।